ଗ୍ରୀଷ୍ମ ଏବଂ ବର୍ଷା ଋତୁରେ ମଶାମାନଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ବାହାର ତାପମାତ୍ରା ଅଧିକ ଥିବାରୁ ମଶାମାନେ ଘର ଭିତରକୁ ପଳାଇ ଆସିଥାନ୍ତି। ବିଶେଷ କରି ମଶାମାନେ ରାତିରେ ଶୋଇବା ସମୟରେ କାମୁଡ଼ିଥାନ୍ତି ଆଉ ଚର୍ମ କୁଣ୍ଡେଇ ହେବା ସହ ନାଲି ପଡ଼ିଯାଇଥାଏ। ଯଦି ଆପଣ ମଧ୍ୟ ମଶା କାମୁଡ଼ିବା କାରଣରୁ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହା ସାହାଯ୍ୟରେ ଆପଣ ମଶା କାମୁଡ଼ିବା ଦ୍ୱାରା ହେଉଥିବା ଚର୍ମ ସମସ୍ୟାକୁ ଦୂର କରିପାରିବେ। ମହୁ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା କୁଣ୍ଡେଇ ହେବାରୁ ମୁକ୍ତି ଦେବ। ଏପରି ପରିସ୍ଥିତିରେ ମଶା କାମୁଡ଼ା ସ୍ଥାନରେ ଅଳ୍ପ ପରିମାଣର ମହୁ ନେଇ ଲଗାନ୍ତୁ। ଏହାକୁ 10ରୁ 15 ମିନିଟ୍ ପାଇଁ ଶୁଖିବାକୁ ଦିଅନ୍ତୁ ଏବଂ ତାପରେ ପାଣିରେ ଧୋଇ ଦିଅନ୍ତୁ। ଘି କୁଆଁରୀ। ଘି କୁଆଁରୀରେ ଥିବା ସୁଦିଂ ପ୍ରୋପର୍ଟିଜ୍ ଚର୍ମ କୁଣ୍ଡେଇବା ଏବଂ ଫୁଲାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏକ ଆଲୋଭେରା ପତ୍ରରୁ ତାଜା ଜେଲ୍ ବାହାର କରନ୍ତୁ ଏବଂ ଏହାକୁ ସିଧାସଳଖ ମଶା କାମୁଡ଼ା ସ୍ଥାନରେ ଲଗାନ୍ତୁ। ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ପାଣିରେ ଧୋଇ ଦିଅନ୍ତୁ। ଆଇସ୍ ପ୍ୟାକ୍। ମଶା କାମୁଡ଼ିବା ପାଇଁ ଯଦି ଆପଣଙ୍କ ଚର୍ମ ଫୁଲିଯାଏ, ତେବେ ଆପଣ ଏହାକୁ ହ୍ରାସ କରିବା ପାଇଁ ସେହି ସ୍ଥାନରେ ବରଫ ଲଗାଇ ପାରିବେ। ଏହା ଆପଣଙ୍କ ଫୁଲା କମାଇବା ପାଇଁ ସାହାଯ୍ୟ କରିବ। ଏଥିପାଇଁ କିଛି ବରଫ କ୍ୟୁବ୍କୁ ଏକ ପତଳା ସୂତା କପଡ଼ାରେ ଗୁଡ଼ାଇ ମଶା କାମୁଡ଼ିବା ସ୍ଥାନ ଉପରେ କିଛି ମିନିଟ୍ ପାଇଁ ଧୀରେ ଧୀରେ ଘଷନ୍ତୁ। ଖାଇବା ସୋଡ଼ା। ଅଳ୍ପ ପରିମାଣର ପାଣିରେ ବେକିଂ ସୋଡ଼ା ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପେଷ୍ଟକୁ ମଶା କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ପାଣିରେ ସଫା କରିଦିଅନ୍ତୁ। ବେକିଂ ସୋଡ଼ା କୁଣ୍ଡେଇ ହେବା ଏବଂ ଫୁଲା କମ୍ କରିବାରେ ସାହାଯ୍ୟ କରିଥାଏ।